ଆମେ 4ଟା ଆଗରେ ପଳେଇ ଆସିଛୁ। ଭୋକରେ ଅବସ୍ଥା ଖରାପ ହେଇଯାଇଛି। ନମସ୍କାର, ମୁଁ ମନୋହର ତନ୍ତି, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ବୁଲେଟ୍ର ବରାତି ଯାଇଥିନୁ ସେ ବିଷୟରେ। ତ ଦିନ ବେଳେ ମୁଁ କଲେଜ ଆୱାରରେ କାଳିଆକେ ଫୋନ୍ କଲି ବେଳେ କାଳିଆ କହିଲା ଯେ 7:30ରେ ବରାତି ବାହାରିବ। ତ ମୁଁ ହିଁ ଜଲ୍ଦି ଜଲ୍ଦି ଆସିଲି, 6:30ରେ ମୁଇଁ ଘରକୁ ପହଞ୍ଚିଗଲି। ତାପରେ ଫ୍ରେଶ୍ ହେଇକରି ମୁଇଁ ବାହାରିଥାଏ। ଆଉ ଶଳା କିଛି ବି ଖାଇ ନାଇଥାଏ। ଆଉ ଜଗି ଜଗି ଗାଡ଼ି ଆସିଲା ନାହିଁ। ଆଉ ଯେତେଟା ଗାଡ଼ି ଦେଖୁଛୁ ପୁରା ଫୁଲ୍ ହେଇ ଯାଉଛି। ଆଉ ମାନକେ ପଡ଼ିଆ ସେ ଦୁଲ୍ହାର ବାପା, ଦୁଲ୍ହାର ଭାଇ ଆଉ ଦୁଲ୍ହା, ତାଙ୍କର କି ସାଙ୍ଗ ସହିତ ସଙ୍ଗାତ ମଇତର ରିଲେସନ୍, ପୁରା ବହୁତ ଜୋର ଲୋକ। ଆଉ ଗାଡ଼ିରେ ଜାଗା ନାହିଁ। ଆଉ ଲାଷ୍ଟ ସମୟରେ ବହୁତ ଇଏ କଲା ପରେ ମୁଇଁ ତ ମୋର ଭାଗଟା ପଡ଼ିଲା ଦୁଲାର ବାପାର ଗାଡ଼ିରେ ପଡ଼ିଲା, ଆଉ କାଳିଆ ଆଉ ଗୋଟେ ଗାଡ଼ିରେ ପଡ଼ିଲା। ଆଉ ଜାଣିଛନ୍ତି ତ, ବାହାଘରରେ ଟିକେ ରିଚାର୍ଜ ନାଇଁ ହେଲେ ନାଚ ଗୀତ ହେଇପାରିବନି। ତ ଦୁଲ୍ହାର ବାପା କହିଲା, ଏକାଥରେ ଚଲ ଟାଙ୍କି ଚଲ। ତ ଟାଙ୍କି ଗନୁ, ଆଉ ଟାଙ୍କିରେ ରିଚାର୍ଜ ସମସ୍ତଙ୍କୁ ମିଳିଗଲା। ଆଉ ଆମେ ଆମର ଯେତିକି ରିଚାର୍ଜ କରବାର କଥା ରିଚାର୍ଜ କରିଦେନୁ। ଆଉ ସମସ୍ତେ ରିଚାର୍ଜ କନେ, ଆଉ ଗୋଟେ ପେଟି ଯେଉଁମାନେ ଆଗରେ ଯାଇଛନ୍ ସେମାନଙ୍କ ରିଚାର୍ଜ ପାଇଁ ଧରାଗଲା। ତାପରେ ଚାଲନୁ ଚାଲନୁ ଚାଲନୁ। ତ ମୋର ଡ୍ୟୁଟି ଯିବାର ଅଛି, ସେଥିପାଇଁ ମୁଁ ଗାଡ଼ିରେ ଟିକେ ଶୋଇପଡ଼ିଲି। ଆଉ ସାର୍ ଶୋଇକରି ଉଠୁ ଉଠୁ ଗାଡ଼ିର ଲୁକ୍ ବଦଳି ଯାଇଛନ୍। ଆମର ଗାଡ଼ିର ଲୁକ୍ ଆଉ କେନ୍ ଟିକେ ପଳେଇଛନ୍, ଆଉ ଅଲଗା ଗାଡ଼ିର ଲୁକ୍ ଆମର ଟିକେ ପଳେଇ ଆସିଛନ୍। ସେମାନେ କି ଝଗଡ଼ା ଲାଗି ଯାଇଛନ୍। ଏ ଶଳା ମୋକେ କହିଛେ, ଏଇ ରିଚାର୍ଜ ଜିନିଷଟା ବଡ଼ ଖତରନାକ। ରିଚାର୍ଜରେ ଭାଗ ମାପ ନାଇଁ ପଡ଼ିଲେ ଝଗଡ଼ା ହେବ। ଆଉ ସେ ଝଗଡ଼ା ହେଇଯାଇଛି। ତାପରେ ଆମେ ପହଞ୍ଚିଗନୁ। ଆଉ ଆସନ୍ତୁ ଦେଖିବା ପ୍ରସେସନ୍ କେମିତି ହେଲା ଆଉ ବାହାଘର କିଛି ଝଲକ।
4ଟା ଆଗରେ ପଳେଇ ଆସିଛୁ। ଭୋକରେ ଅବସ୍ଥା ଖରାପ ହେଇଯାଇଛି। ଆଉ ରିକ୍ୱେଷ୍ଟ କରୁଛୁ, ଆଉ ଦିଅ ଯାହାହେଲେ ବି, ଖାଇ ନାଇଁ ସକାଳ ମାନେ ସନ୍ଧ୍ୟା 8ରେ କରି।
ନାଇଁ, ନାଇଁ, ସେଟାରେ କିଛି ମତଲବ ନାହିଁ। ଫଟୋ ନାଇଁ, ଆମେ କେହି ବାହା ନାଇଁ। ହଁ, ଆସ, ଆସ। ନାଇଁ, ଛାଡ଼, ତୁମେ ଆସ।
ଫୁଲରେ କିଛି ଦିଅ ନା, ଫୁଲରେ ଦିଅ।
ଏ ମୋରଟା।
ଏଟା ତ ତୁମରଟା, କାଳିଆ।
କାଳିଆର ଇୟରଫୋନ ଦେଇନି ମତେ।
ନା, ଇୟରଫୋନ ନାଇଁ, ତାର ଫୋନ।
ଇଆଡ଼େ ଅଛି।
ଅଛି। Thank you.
ଆରେ ଭାଇ, ମନା ଭଲ କି ମନେ ଭଲ?
ଗାଡ଼ିଟା ଆଗେ ବାହାରେ।
ଏଠି ଡ୍ରାଇଭରକେ ନାଇଁ ଦେବ ହେଲେ ସେ ଖୋଲବ କି? ଡ୍ରାଇଭରକେ କିଛି ଦିଅ ପାଉଣା।
ପାଉଣାଟା ଦବ ନାଇଁ?
ଡ୍ରାଇଭରକେ ନାଇଁ ଦେଲେ ନାଇଁ ଖୋଲବ।
ଆରେ ପାଉଣାଟା ଦେବ ନା ଆଉ।
ଡ୍ରାଇଭର ପଇସା ଦିଅ।
ଆରେ ଡ୍ରାଇଭର ପାଉଣାଟା ଦେବ ନା ଆଉ।
ନାଇଁ ଦେଲେ ନାଇଁ ଖୋଲବ ସେ।
ଆରେ ଯାହା ହେଲେ ବି ଦେବ ନା ତୁମେ, ଡ୍ରାଇଭର ପାଉଣାଟା ଦେବ ନା। ସବୁଥିରେ ତ ଡ୍ରାଇଭର ପାଉଣାଟା ଅଛି।
ତାହେଲେ ଡ୍ରାଇଭର ନାଇଁ ଖୋଲବ ତାହେଲେ। ସେମାନେ ଜାଣିନି କିଛି ବି।
ନାଇଁ ଜାଣିବା କିଛି ଜାଣେ, ନୂଆ ବାହାଘର କରୁଛନ୍ତି ତାଙ୍କର।
ନୂଆ ବାହାଘର କରୁଛ। ଏ ବୁଲେଟ, ତୁଇ କହିନେ ନୂଆ ବାହାଘର କରୁଛି। ଏଟା ତୁମର ସାନ ଜୁଆଇଁଟା। ଆଉ ସାନଟାକେ ଟିକେ ବେଶୀ ପ୍ୟାର ଦେଇଦିଛ ତ।
ବାପ ବେଟା ନା ଆଉ।
ଏଟା ସାନ ଜୁଆଇଁଟା।
ଦେନେ, ଦେନେ, ଖର୍ଚ୍ଚ ଦେନେ।
ନାଇଁ, ଦେଇଦବା, ହେଟା ନହେଲେ।
ଦେଲା।
ଜଲ୍ଦି ଗୁଡ଼ ବଢେଇବେ ନାଇଁ ବେଟା, ହେଲା। ଏ ତୁଇ ତ ଦେଲେ ସାରି ଆଉ, ଏଠି ଏ ତ କାମଟା ସାରିଦେଲେ ଆଉ।
ସବୁବେଳେ ନି ପଇସା ନମୁ ଚକ୍କରରେ ଅଛ ଯେ। ରୁହ ଭାଇ, ଲେଟ୍ ହେଇଗଲା, କାଲି ଛାଡ଼ମେନି।
ଏ, ରୁହ ନା, ରୁହ। ଭିଡିଓ ଦେଖିଆ ବାଦରେ।
ଯେମିତି ହେଲେ ବି କ୍ୟାମେରାମ୍ୟାନ ଟିକେ
ଏ, ଦେଖ, ଦେଖ, ବାନୁଛ।
ଚାଲ। ପୂଜା ପାଠ ଟିକେ କରିଦେ। ହରି ବୋଲ, ହରି ବୋଲ, ହରି।
ହଁ, ହରି ବୋଲ।
ହରି ବୋଲ, ହରି। ହରି ବୋଲ, ହରି। ହରି ବୋଲ, ହରି।
ବାହାଘର ଶୁଣୁଛୁ, ହରି ବୋଲ ତ ମୁଁ ତୁମକୁ
ଆରେ ଆରେ, ତାର ଶଳା ଫଳା କେହି ନାଇଁ ନନ୍ କି?
ହାତରେ ଧରିକି ଯାନ୍। ଚାଲ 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 ଚାଲ।
ପାରିବେନି, ଚାଲ, ତୁମେ ପାରିବେନି, ଚାଲ।
ନିଅ ନାଇଁ।
ତମର ଲୋକ ଦିବୁ। ଏ ସେ ପାରିବେନି, ଚାଲ, ତୁମେ ଚାଲ। ସେ ପାରିବେନି, ତାଙ୍କୁ କେହି ନାହାନ୍ତି, ତମକୁ କିଏ ବୁଝି ନେବ? ଚାଲ। ଆଉ ତିନିଟା ବାଜିଲା, ତୁମେ ଚାଲ ଚାଲ।
ଆରେ ରୁହ ରେ ଯିବା।
ପିଟିବୁ କହିନି ତୋର।
ଯାଅ ଡାଇରେକ୍ଟ ଏକାଥରେ।
ପାର୍ଟି ପୁରା ଓକେ ଅଛନ୍ତି, କିନ୍ତୁ ଆମର ପାର୍ଟି ଠିକ ନାହିଁ।
କାହିଁ ଗଲା? ମାରପିଟ ହେଇଗଲା, ଭାଗ କମ ପଡିଲା ବେଳେ। ଆମେ ବର ପଟେ ମାଡ଼ି ଚାଲିଲୁ। ଶୋଇ ପଡୁଛି ଯେ ଆଜି ପରା ତୋର ବାହାଘର ଅଛି। ଦେଖ, ଉଠିବୁ ନାଇଁ ହେଲେ ଅଡୁଆ ହେଇଯିବା। ଆମର ବରଟା ଥକି ଯାଇଛି।
ଆଚ୍ଛା, ଶୋଇ ପଡ଼ିଛି କହିଦିଅ ଟିକେ।
ବହୁତ ଡିମାଣ୍ଡ କରୁଛି ବା ନାଇଁ ବାହାରି କରି ଯେ ତୋକେ କେତେବେଳେ ଖୁଆଇମି? ଖୁଆଇମି କେତେବେଳେ?
ଶାଳୀ ଆଉ କେହି ନାଇଁ।
ସକାଳ ପାୟା।
ହଁ?
ସକାଳ ପାୟା।
ସକାଳ ପାୟା।
ଶାଳୀ ଥିତେ ହେଲେ ପଚରାଇତେ, ପାଣି ପାଣି ହେଲେ ଆଣିଦେତେ ଟିକେ ସରବତ।
ନନାକେ କହିବା। ହରି ବୋଲ ହରି।
ହରି ବୋଲ।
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 ହରି ବୋଲ ହରି।
ପାଣି ଲଗିବ, ଛୁଇଁ ଦିଅ ପାଣି, ବାସ୍। ଆଉ ତ ବୁଡ଼ଉଛୁ କାଇଁ, ପାରିବନି।
ଏପଟେ ଆମର ବର ପାଟି। ତୁମେ ହରିବୋଲା ହରିବୋଲ ହରି କରିକେ ବାହାଘର କରୁଛ ଗୋଟେ।
ଆଣ୍ଠୁ ମାଡ଼ିକିରି ଜୁହାର କରିବ।
ନନାଙ୍କୁ ବି ଟିକେ ମାର।
ନନାଙ୍କୁ ବି ଟିକେ ଜୁହାର କରିବ।
ସେଇ ହେଲା। ମୋର ସଫଳ ଖା ତୁ ଖାଇବୁ। ତମର ମଉଳ ବାହାରେ ତ।
ସକାଳେ ତାର ଦିନ ମୋର ଡ୍ୟୁଟି ଥିଲା, ଆଉ ଗାଡ଼ି ପଳେଇବ ପଳେଇବ ବୋଲିକିରି ସେପଟୁ କହୁଥିଲେ, ଆଉ ଏତେ ଦୂର ବି ତ, ତେଣୁ ମୁଁ ଗାଡ଼ିରେ ପଳେଇ ଆସିଲି। ଆଉ ଏତିକି ତକ୍ ହିଁ ବାହାଘର ଭିଡ଼ିଓ ସୁଟିଂ କରିପାରିଥିଲି। ଆଉ ଭିଡ଼ିଓଟିକୁ ଏତିକି ତକ୍ ଦେଖିଥିବାରୁ ଧନ୍ୟବାଦ। ଦେଖା ହବା ନେକ୍ସଟ ଭିଡ଼ିଓରେ।